ଉଦ୍ଘାଟନ ହେଲା ଐତିହାସିକ ଧର୍ମଶାଳା ମହୋତ୍ସବ। ମାନ୍ୟବର ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ସାଂସଦ ରବୀନ୍ଦ୍ର କୁମାର ବେହେରା, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, କାର୍ଯ୍ୟକାରୀ ପବିତ୍ର ମୋହନ ଦାସ, ସତ୍ୟପ୍ରିୟ ମହାନ୍ତି ଯୋଗ ଦେଇଥିଲେ। ପ୍ରଥମେ ମନ୍ତ୍ରୀ ପ୍ରଦୀପ ସାମନ୍ତରାୟ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ଏବଂ ଯାଜପୁର ପ୍ରଶାସନ ପକ୍ଷରୁ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏବଂ ଧର୍ମଶାଳା ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଧର୍ମଶାଳା ମହୋତ୍ସବର କର୍ମକର୍ତ୍ତା କମିଟିର ମେମ୍ବରମାନଙ୍କୁ, ଯେଉଁମାନେ ଦିନରାତି ଏକ କରିକି ଆଜି ଏମିତି ପ୍ଲାଟଫର୍ମ ତିଆରି କରିଛନ୍ତି। ଆଜି ଆମ ମାଟି ଗର୍ବିତ, ଧର୍ମଶାଳା ମା ମାଟି ଗର୍ବିତ ଏଇ ଧର୍ମଶାଳା ମହୋତ୍ସବ ପାଇଁ, ଯାହା ସାରା ଦେଶ, ଦେଶ ବାହାରେ ବି ଧର୍ମଶାଳା ନାଁକୁ ଏ ମହୋତ୍ସବ ନାଁରେ ସମସ୍ତେ ଜାଣିପାରୁଛନ୍ତି।
ଦେଖିଲା ଭଳିଆ ମହୋତ୍ସବ ହେଇଛି, ଐତିହାସିକ ମହୋତ୍ସବ ଇଏ। ଆରମ୍ଭରୁ ପହଞ୍ଚିବାଠୁ ଏପର୍ଯ୍ୟନ୍ତ କେଉଁଠି ବି ଟିକିଏ କଣା ରହିନାହିଁ ଯେ କିଏ କହିଦେବ ଏଇଠି ଅଭାବ ଅଛି ବୋଲି। ତେଣୁ ବହୁତ ବଢ଼ିଆ ହେଇଛି ଏବଂ ଇଏ ଧର୍ମଶାଳାର ଐତିହ୍ୟ, ଇଏ ଭାଇଚାରାର ସମ୍ପର୍କ, ଇଏ ଏକତା ବଢ଼େଇବ, ଦକ୍ଷତା ମଧ୍ୟ ବଢ଼େଇବ। ଏବଂ ଆସନ୍ତା ବର୍ଷ ମୁଁ ଆଶା କରୁଛି, ସେତେବେଳେ ମୋ ଦେହ ଭଲ ହେଇଥିବ, ଇଏ ମହୋତ୍ସବକୁ ଆସି ବହୁତ ସମୟ ନିଶ୍ଚୟ ନିଶ୍ଚିତ ଭାବରେ ଦେବି ବୋଲି ଆଶା କରୁଛି। ଏବଂ ମହୋତ୍ସବ ବହୁତ ଆଜି ଯାହା ହଉ ଉଦ୍ଘାଟନ ହେଲା, ଇଏ ବହୁତ ଆହୁରି ଉତ୍ତରୋତ୍ତର ଉନ୍ନତ ହେଉ, ସମସ୍ତେ ହସଖୁସିରେ ରୁହନ୍ତୁ, ଏତିକି କାମନା କରୁଛି।
ମୁଁ ଏ ପାଖ ନଈ ସେପଟ ହାଟସାହି କରଜଙ୍ଗା ଗାଁ, ପିଲାଦିନେ ଗୋପାଳପୁର ସ୍କୁଲରେ ପାଠ ପଢୁଥିଲି। ସେ ସମୟର ଧର୍ମଶାଳା ମହୋତ୍ସବ ମାନେ ଏଠି ଲକ୍ଷ୍ମୀ ନାରାୟଣ ପୂଜା। ଏକ୍ସ ମାସ ଆସିଲେ, ଯୋଉଟା କି ଡିସେମ୍ବର ମାସ ଛୁଟି ଦିନ ଆସିଲେ, ଆମ ସେତେବେଳେ କହୁଛନ୍ତି ଆମେ କଣ ଧାନ କଟା ଛୁଟି, ସେ ସମୟ ଆସିଲେ ତା କିଛି ଦିନ ପୂର୍ବରୁ ଆମକୁ ନିଦ ହୁଏନି। କେମିତି ସାଇକେଲରେ ଆସି ଲକ୍ଷ୍ମୀନାରାୟଣ ପୂଜା, କୁଆଖିଆ ବାର, କୁଆଖିଆ ଏବଂ ବାର ଏଇ ଯୋଉ ଜାରକା ଆମେ ଦେଖିବୁ, ସେଇଥିପାଇଁ ଆମର ବହୁତ କମ୍ପିଟିସନ ହୁଏ, ବହୁତ ଉତ୍ସାହ ଥାଏ। ଆଜି ଏଠି ମୁଁ ଅତିଥି ହେଇ ଯୋଗ ବହୁତ ଖୁସି ଲାଗୁଛି। I feel nostalgic. ପିଲାଦିନର ସେ କଥା ମନେ ପଡୁଛି। ଆଜି ଏ ମହାଦ୍ରୁମରେ ପରିଣତ ହେଇଛି ଧର୍ମଶାଳା ମହୋତ୍ସବ। ଏ ମହୋତ୍ସବ ଧର୍ମଶାଳାର ନୁହଁ, ବର୍ତ୍ତମାନ ଯାଜପୁର ମହୋତ୍ସବ ହିସାବରେ ପାଳିତ ହଉଛି।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।